ନମସ୍କାର ଦର୍ଶକ ବନ୍ଧୁ, ଏସିଆ ଟିଭିକୁ ମୁଁ ଜୟ ଶ୍ରୀରାମ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆପଣମାନେ ୟା ପୂର୍ବରୁ ଅନେକ ଥର ଦେଖିଥିବେ ଏବଂ ଏଭଳି ଜଣେ ସମାଜସେବକ ଯାହାକି ଏସିଆ ଟିଭିର ଆଜି ଏସିଆ ଟିଭିର ସେ ମୁଖ୍ୟ ଏବଂ ଏଡ଼ିଟର ଶ୍ରୀଯୁକ୍ତ ମୀନକେତନ ଜେନା, ଯାହାକି ସେ ଆଜି ଆମ ଗହଣରେ ଏବଂ ସାଧାରଣ ଜନତାଙ୍କ ପାଇଁ ଗୋଟେ ଶୁଭ ଦୃଷ୍ଟି ଏବଂ ଶୁଭ ବାର୍ତ୍ତା ନେଇ ଆସିଛନ୍ତି, ଯେମିତିକି ଟ୍ରାଫିକ୍ର ନିୟମ କାନୁନ ଉପରେ। ଏବଂ ୟା ପୂର୍ବରୁ ଆପଣମାନେ ଦେଖିଥିଲେ ଏକ ମାସ ଏବଂ ବିଗତ ମାସ ପୂର୍ବରୁ ଯାହାକି ଟ୍ରାଫିକ୍ ସମସ୍ୟାକୁ ନେଇ ବହୁ ଆନ୍ଦୋଳନ ବା ଏକାଧାରରେ କହିବାକୁ ଗଲେ ବହୁତ ହଲ୍ଲାଗୁଲ୍ଲା ହୋଇଥିଲା ଏବଂ ସେଥିରେ ସେ ବହୁତ କାର୍ଯ୍ୟନିର୍ବାହ କରିଥିଲେ, ଯାହାକି ଆଜି ଏବଂ ସେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଭୟଭ୍ରାନ୍ତି ରହିଅଛି, ସେସବୁ ପାଇଁ ସାଧାରଣ ଜନତାଙ୍କୁ ସେ ଜନକଲ୍ୟାଣ ପାଇଁ ଏକ ମେସେଜ ପହଞ୍ଚାଇବାକୁ ଆଜି ଆମେ ତାଙ୍କୁ ବହୁତ ଅନୁରୋଧ କ୍ରମେ ଷ୍ଟୁଡ଼ିଓକୁ ଉପସ୍ଥାପନ କରିଛୁ। ଆସନ୍ତୁ ଆମେ ସେଭଳି ଏକ ବ୍ୟକ୍ତିତ୍ୱ ସହିତ ସିଧାସଳଖ କଥା ହେବା ଏବଂ ଯିଏକି ଭାଇନା ନାମରେ ପରିଚିତ। ଏବଂ ପ୍ରଥମେ ଏସିଆ ଟିଭିକୁ ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମୀନକେତନ ଜେନା ଭାଇନାଙ୍କୁ। ନମସ୍କାର ଭାଇନା, ଏସିଆ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଟ୍ରାଫିକ୍ର ସମସ୍ୟା ଭିତ୍ତିକ ବା ଜନସଚେତନତା ପାଇଁ ଟ୍ରାଫିକ୍ର ମଧ୍ୟ ବହୁତ ଉଦ୍ୟମ ଜାରି ରହିଛି ଏବଂ ଯେଉଁଥିରେ କି ସମସ୍ତେ ଟ୍ରାଫିକ୍ର DCP କୁହନ୍ତୁ ବା ଟ୍ରାଫିକ୍ କମିଶନରେଟ୍ କୁହନ୍ତୁ, ସମସ୍ତଙ୍କର ବହୁତ ଉଦ୍ୟମ ଥିଲା। ତ ତାରି ଉପରେ ଯାହାକି 2 ମାସ ପୂର୍ବରୁ ବା ଏକ ମାସ ପୂର୍ବରୁ ସଫଳତା ହୋଇପାରିନଥିଲା, ଆଜି ତାରି ଉପରେ ଆପଣ ସାଧାରଣ ଜନତାଙ୍କୁ କେଉଁଭଳି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଜି ଏସିଆ ଟିଭି ମାଧ୍ୟମରେ ଆପଣ ସାଧାରଣ ଜନତାଙ୍କୁ କିଛି କହିବାକୁ ଅନୁରୋଧ।
ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, 3 ମାସ ପୂର୍ବରୁ ଏସିଆ ନ୍ୟୁଜ୍, ଯିଏକି ଗୋଟିଏ ଚ୍ୟାନେଲ, ରାଜମହଲ ଛକରେ ପବ୍ଲିକଙ୍କ ପାଇଁ ସମୟ 3 ମାସ ଆଣିଥିଲା। ଏସିଆ ଟିଭି ସବୁବେଳେ ସତ ଦେଖାଉଛି, ସତର ସାମ୍ନା କରୁଛି। ଆପଣଙ୍କ ଆମେ କହିବା ଅନୁସାରେ 3 ମାସ ବର୍ତ୍ତମାନ ଡିସେମ୍ବର 1ରେ ସରୁଛି। ଆପଣ କୌଣସି ବ୍ୟସ୍ତ ବିଭ୍ରାନ୍ତ ହୁଅନ୍ତୁନି। ଆରାମସେ ଗୋଟେ ନେଟ୍ ସେଣ୍ଟରକୁ ଯିବେ, ତାଙ୍କୁ 20 ଟଙ୍କା ଦେବେ। ଆପଣଙ୍କର ଜନ୍ମ ସାର୍ଟିଫିକେଟ୍, ଯେଉଁଟା ଡେଥ୍ ଅଫ୍ ବାର୍ଥ ଇଂଲିଶରେ କହୁଛେ, ବାକି ଆପଣଙ୍କର ଆଧାର କାର୍ଡ଼, ବ୍ଲଡ଼ ଗ୍ରୁପ୍, ତିନିଟା ଡକ୍ୟୁମେଣ୍ଟସ୍ ନେଇକି ଯିବେ। ତାଙ୍କୁ 20 ଟଙ୍କା ଦେବେ, ସେ ନେଟ୍ରେ ଆପଣ ସବୁ କାଢ଼ିଦେବେ। ଦେଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିବ, କେଉଁଦିନ ଆପଣ ଯିବେ, ସେ ରିଟିନ୍ ଦେବେ। ଦେଲା ପରେ ଆପଣ ଲର୍ଣ୍ଣିଂ ଲାଇସେନ୍ସଟା ଆଣିବେ ପ୍ରଥମ। ଦ୍ୱିତୀୟ, ତାପରେ ଆପଣ ସେଠି କଲା ପରେ ଆପଣ ଫୋନ୍ର ମେସେଜଟା ରହିବ, ସେ ମେସେଜ ଡିଲିଟ୍ କରିବେନି। କାହିଁକି ଏଟାକୁ ଆପଣ ଡିସେମ୍ବର 1 ସୁଦ୍ଧା ସାରନ୍ତୁ। କାରଣ ଡିସେମ୍ବର 1 ପରେ ଯଦି ଏଟା କରିବେ, ଟ୍ରାଫିକ୍ ପୋଲିସ ଏଟା ଶୁଣିବେ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଆମକୁ 3 ମାସ ଟାଇମ୍ ଦେଇଥିଲା। ଏଟାକୁ ତୁରନ୍ତ ଆଜିଠୁ 25 ତାରିଖରୁ ଆପଣ ଗଣି ନିଅନ୍ତୁ, 5-6 ଦିନ ଭିତରେ ଡିସେମ୍ବର 1 ସୁଦ୍ଧା ଏଟାକୁ ତୁରନ୍ତ ନେଟ୍ ସେଣ୍ଟରରେ ଯେମିତି ହେଲେ ଆପଣ କରିବେ। କରିକି ସେ ଆପଣଙ୍କ ମେସେଜଟାକୁ ଡିଲିଟ୍ କରିବେନି, ରଖିଥିବେ। ଯଦି କୌଣସି ଟ୍ରାଫିକ୍ ଭାଇ ଆପଣଙ୍କୁ ରାସ୍ତାରେ ଦେଖୁଛନ୍ତି, ଆପଣ ସେ ଅଲଗା ଡକ୍ୟୁମେଣ୍ଟ ଦେଖାନ୍ତୁ, ଆପଣ ଡିଏଲ୍ ନାହିଁ, ଡିଏଲ୍ ସ୍ୱତନ୍ତ୍ର ଆପଣ ଫୋନ୍ କାଢ଼ିକି ଦେଖିବେ, ସେ ମାନିବେ। କାହିଁକି ଯେହେତୁ ଆପଣଙ୍କ ମେସେଜଟା ଅଛି ଆପଣଙ୍କ ପାଖରେ ହେଲା। ଦ୍ୱିତୀୟ କଥା, ଆପଣ ଭୟଭୀତ ହୁଅନ୍ତୁନି। ଟ୍ରାଫିକ୍ ଭାଇ ଆମର ବନ୍ଧୁ, ସିଏ ଆମକୁ ମାରିବେନି, ଗୋଡ଼େଇବେନି। ଆପଣ ରୁଲ୍ରେ ରୁହନ୍ତୁ, ହେଲମେଟଟା ସବୁବେଳେ ପିନ୍ଧନ୍ତୁ, ଜେବ୍ରା କ୍ରସିଂକୁ ଟଚ୍ କରନ୍ତୁନି। ଯଦି ଆପଣ ସଫିସିଏଣ୍ଟ, ଆପଣ ସବୁବେଳେ ଯଦି ହେଲମେଟଟା ମୁଣ୍ଡରେ ପିନ୍ଧିକି ରହୁଛନ୍ତି, କୌଣସି ଟ୍ରାଫିକ୍ ଭାଇ ହାତ ମାରିବାକୁ ଟିକେ ସାହସ କରିବନି। ଆପଣ ସବୁବେଳେ ଗାଡ଼ିକି ସ୍ଲୋ ଚଲାନ୍ତୁ, ହେଲମେଟଟା ପିନ୍ଧନ୍ତୁ। ଯଦି ପଲ୍ୟୁସନ୍ କରୁନାହାନ୍ତି, ପଲ୍ୟୁସନ୍ ତୁରନ୍ତ କରନ୍ତୁ। ବେଶୀ ପଇସା ନାହିଁ, 60 ଟଙ୍କା, 60 ଟଙ୍କା ବାଇକ୍ରେ ଦେବେ, ସେ ଆପଣ 6 ମାସ ପାଇଁ ପଲ୍ୟୁସନ୍ କରେଇଦେବେ। ହେଲା ଗାଡ଼ି ଇନ୍ସୁରାନ୍ସ, ଯଦି କୌଣସି ପୁରୁଣା ଗାଡ଼ି ଆପଣ ଇନ୍ସୁରାନ୍ସ କରିନାହାନ୍ତି, ମନେ ରଖନ୍ତୁ, 850 ଟଙ୍କା ଦେବେ, ସେ ବର୍ଷ ପାଇଁ ଇନ୍ସୁରାନ୍ସ କରିବେ। ଆମେ ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ କରିବା, ଟ୍ରାଫିକ୍ ପୋଲିସ ଆମକୁ କାହିଁ ଧରିବେ? ଏଟା ରିକ୍ୱେଷ୍ଟ କରୁଛି ଆପଣଙ୍କୁ ବାରମ୍ବାର। ମୁଁ ଭାବୁଛି ଆପଣ ସମସ୍ତଙ୍କ ଘରେ ଗାଡ଼ିର ଇନ୍ସୁରାନ୍ସ ଥାଇପାରେ, ପଲ୍ୟୁସନ୍ କରିଥିବେ। ଆପଣ ବର୍ତ୍ତମାନ କଷ୍ଟ ହେଉଛି ଆପଣଙ୍କର ଡିଏଲ୍ଟା। ଆମେ ବି ଦେଖୁଛୁ ଡିଏଲ୍ ସେଣ୍ଟରରେ ଯେଉଁଗୁଡ଼ା ବି କରୁଛନ୍ତି, କ୍ୟାମ୍ପ ପକେଇଛନ୍ତି ଗୁଡ଼େ ସେଣ୍ଟର, ଆମେ ବୁଲୁଛୁ, ଆପଣଙ୍କୁ ମଧ୍ୟ ମଧ୍ୟ ନ୍ୟୁଜ୍ରେ ଦେଖାଉଛୁ। ପ୍ରାୟ ଦେଖୁଛୁ ବହୁତ ଗୁଡ଼ିଏ ଲୋକ ଲାଇନ୍ରେ ଲଗେଇ ଠିଆ ହେଉଛନ୍ତି, କିନ୍ତୁ ସମୟ ପାଉନ, ସମୟ ଅଭାବ। ଆମେ ବି ଆମ ଚ୍ୟାନେଲ ମାଧ୍ୟମରେ କହୁଛୁ, ଆମେ ମିଡ଼ିଆ ଭାଇମାନେ ଗୋଟେ ଆ ଭିତରେ ଗୋଟେ ଆମର କାଲି ପରଦିନ ଗୋଟେ ମିଟିଂ କରିବାର ଅଛି, ମୁଁ ବି ତା ଦେହରେ ବି ଅଛି। ଆମେ ଗଭର୍ଣ୍ଣମେଣ୍ଟଠୁ ମାସେ 2 ମାସ ଟାଇମ୍ ଆଣୁ, କିନ୍ତୁ ଆପଣ ସେ ମାସେ 2 ମାସ ଟାଇମ୍କୁ ସିଓର ଭାବନ୍ତୁନି, ଅପେକ୍ଷା କରନ୍ତୁନି। ମନେ ରଖନ୍ତୁ, ଡିସେମ୍ବର 1 ଭିତରେ ଆପଣ ଟୋଟାଲି ଡକ୍ୟୁମେଣ୍ଟ ତିଆରି କରନ୍ତୁ। ଯଦି କରିନାହାନ୍ତି, ଆଉ ଥରେ କହୁଛି, ନେଟ୍ ସେଣ୍ଟର ଯାଆନ୍ତୁ, ସେ ଯେଉଁ ମେସେଜଟା ଆସିବ, ବାରମ୍ବାର କହିଲି, ସେ ମେସେଜଟା ଫୋନ୍ ଆମେ ଡିଲିଟ୍ କରିବେ, ରଖିଥିବେ। ଯଦି ଟ୍ରାଫିକ୍ ଭାଇ ଆପଣଙ୍କୁ କୌଣସି କୋଶ୍ଚିନ୍ କରନ୍ତି, ଆପଣ ମେସେଜଟା ଦେଖିଲେ ବୁଝିବେ। କାରଣ ଆପଣ ଆଜି କାହିଁ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଡିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି, 30% ଲୋକ ବି ଡିଏଲ୍ କରିନାହାନ୍ତି। ମୁଁ ଯାହା ଆରଟିଓରେ ଇନକ୍ୱାରି କରୁଥିଲି, ତାକୁ ଟାଇମ୍ ଲାଗେ। ଆମେ ଚେଷ୍ଟା କରୁଛୁ ଆମ ଟିଭି ଚ୍ୟାନେଲ୍ ମାଧ୍ୟମରେ, ଯେମିତି 3 ମାସ ଆପଣଙ୍କୁ ରାଜମାସର ଟାଇମ୍ ଦେଇଥିଲୁ, ଆମେ ଓଡ଼ିଶା ସରକାରଙ୍କୁ କହିକି ଆଉ କିଛି ଟାଇମ୍ ଆଣିବୁ, କିନ୍ତୁ ଆପଣ ସେ ଟାଇମ୍କୁ ଭରସା ରଖନ୍ତୁନି, ତା ପୂର୍ବରୁ ପ୍ରିପେୟାର ହୁଅନ୍ତୁ। ଡିସେମ୍ବର 1 ମନେ ରଖନ୍ତୁ, ଡିସେମ୍ବର 1 ପୋଲିସ ଭାଇମାନେ ୱାର୍ଣ୍ଣିଂ ଦେଇଛନ୍ତି, ଡିସେମ୍ବର 1 ସୁଦ୍ଧା ଆପଣ ଡକ୍ୟୁମେଣ୍ଟସ୍ ରେଡ଼ି କରନ୍ତୁ।
ଯେତକ ଗାଡ଼ି ରେଜିଷ୍ଟ୍ରେସନ ହେଇଛି ବା ଯେତକ ଗାଡ଼ିର ରେଜିଷ୍ଟ୍ରେସନ ବର୍ତ୍ତମାନ ରହିଛି, ସେସବୁ ଗାଡ଼ିର 35%, 35% ରେଜିଷ୍ଟ୍ରେସନ ଏବଂ ଲାଇସେନ୍ସ ତା ସହିତ ଡକୁମେଣ୍ଟ ପାଇଛନ୍ତି। ଏଟା ହେଲା ଆରଟିଓର କାମ ଏବଂ ଟ୍ରାଫିକ୍ର କାମ ସିଏ ଯେ ଡକୁମେଣ୍ଟ ଅଛି କି ନାହିଁ ଧରିବ ଏବଂ ମିଳିତ ଭାବେ ସେମାନେ ଧରିଥାନ୍ତି, ଟ୍ରାଫିକ୍ ଏବଂ ଆରଟିଓ। ତ ଏମାନେ ଧରିଥାନ୍ତି। ଯେତେବେଳେ ଏଇସବୁ ଧରିଥାନ୍ତି, ଯେଉଁ 35% ହେଇଛି ଏବଂ ଯେଉଁ 2 ମାସ ସମୟ ଦିଆଯାଇଥିଲା, ତାରି ପରେ ଏତକ ସମୟ ମଧ୍ୟରେ ଯେଉଁ ଜିନିଷଟି ହେବାର ଥିଲା ବା ହାରାହାରି 100%କୁ ଆମେ ପହଞ୍ଚି ପାରିବା, ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ନିଜେ ଆରଟିଓ ଅଫିସ ଯାଇଥିଲି, ଇନକ୍ୱାରି କରୁଥିଲି। ଓଡ଼ିଶାରେ 30% ଲୋକ ଏପର୍ଯ୍ୟନ୍ତ ଡିଏଲ୍ କରିନାହାନ୍ତି। ଅଲଗା ଡକ୍ୟୁମେଣ୍ଟ ଥାଇପାରେ, କାରଣ ଗାଡ଼ିଟି କିଣୁଛୁ, ଗାଡ଼ି ଡକ୍ୟୁମେଣ୍ଟ ଥିବ, ହେଲମେଟ୍ କିଣିବା, ଏଇଟା ହେଇନି। ବର୍ତ୍ତମାନ ମେଜର ହେଉଛି ଆପଣଙ୍କ ଡିଏଲ୍, ଡ୍ରାଇଭିଂ ଲାଇସେନ୍ସ। 30% ଲୋକ ଓଡ଼ିଶାରେ ଡିଏଲ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ ଯାହା ଇନକ୍ୱାରି କଲି କଲା। ଯଦି ଓଡ଼ିଶା ସରକାର ଆମେ ଯାହା ଯଦି ଟାଇମ୍ ଆଉ ଟିକେ ଦିଅନ୍ତେ, ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମେ ବି ସାମ୍ବାଦିକମାନେ ମିଶି ଟିକେ ତାକୁ ଯାଇକି ତାକୁ ଦେଖାଦେଖି କରିବୁ, ଯାହାକି ଓଡ଼ିଶା ସରକାର ଆଉ କିଛି ଟାଇମ୍ ଦେବେ, ଆମେ ବିଶ୍ୱାସ କରୁଛୁ ଟାଇମ୍ ଦେବେ। ଆଚ୍ଛା, ଯଦି ଓଡ଼ିଶା ସରକାର ଆଉ କିଛି ଟାଇମ୍ ଦେଲେ ବି ଆମେ ଯାହା ଦେଖୁଛୁ ପବ୍ଲିକ ଏପର୍ଯ୍ୟନ୍ତ ଯେଉଁ ଲାଇନ୍ ହେଇଛି, ହାରାହାରି ଗୋଟେ କ୍ୟାମ୍ପ ସେଣ୍ଟରରେ 5000 ଲୋକ ଲାଇନ୍ କରୁଛନ୍ତି। 5000 ଲୋକ ସକାଳୁ ଠିଆ ହେଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ତା 100 ଲୋକଙ୍କର ହେଉଛି 4000 ପରେ ଲୋକ ଫେରିକି ଯାଉଛନ୍ତି, ତା ସମ୍ଭବପର ନୁହଁ କଲା। ଏଇଟା ହେଉଛି ପ୍ରଥମେ ଗଭର୍ଣ୍ଣମେଣ୍ଟର ଗୋଟେ ଶିକ୍ଷା ଆମ ପାଇଁ ଦେଲା, ଯାହାକି ଆମେ ସମସ୍ତେ ଶିକ୍ଷଣୀୟ ଶିକ୍ଷା ପାଇଲେ ଡିଏଲ୍ କରିବା। ବିନା ଡିଏଲ୍ରେ ଆଜିକାଲି ଏବେ ଆପଣ ଦେଖନ୍ତୁ ରାସ୍ତାରେ ୟଙ୍ଗ ଯୁବକମାନେ ଯେଉଁଭଳିଆ ଗାଡ଼ି ଚଲାଉଛନ୍ତି, ଯେଉଁଭଳିଆ ଆକ୍ସିଡେଣ୍ଟ କରୁଛନ୍ତି, ସେ କ'ଣ ଡିଏଲ୍ ମାନେ ଆପଣ କିଛିଟା ସେ ପ୍ରଶ୍ନ ପଚାରିବେ, ଆପଣ ଗାଡ଼ି ପ୍ରଶ୍ନ ଉପରେ ନଲେଜ ଥିବ। ଯାହାକି ଆଜିକା ପିଲା କିଛି ନାହିଁ, ବାପା ମା ଗାଡ଼ି କିଣେଇ ଦେଲେ, ପିଲା ଧରିକି ବୁଲିଲେ, ବିଭିନ୍ନ ପ୍ରକାର ବିଶୃଙ୍ଖଳା କାମ ସେ ଗାଡ଼ିରେ ହିଁ କରୁଛନ୍ତି। ଡିଏଲ୍ ଆମ ପାଇଁ ଏକ ନମ୍ବର ଜିନିଷ। ହେଲମେଟ୍ ତ ବଜାରରେ ମିଳୁଛି, ଆପଣ କ'ଣ ଦେବେ? ପଲ୍ୟୁସନ୍ ବାଲା ବସୁଛନ୍ତି, 60 ଟଙ୍କା ଦେଲେ। ମେଜର ହେଉଛି ଡିଏଲ୍। ଡିଏଲ୍କୁ ଅଧିକା ଗଭର୍ଣ୍ଣମେଣ୍ଟ ଆମର ଅଧିକା ଇଫେକ୍ଟ ପକେଇ ଡିଏଲ୍ଟାକୁ ଆପଣ ତୁରନ୍ତ ଆଉ ଥରେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ବି ଆପଣଙ୍କୁ ବାରମ୍ବାର ଦେଖାଉଛୁ ଏସ୍ଆର୍ଟି ମାଧ୍ୟମରେ, କାରଣ ଏସ୍ଆର୍ଟି ସବୁବେଳେ ଆପଣ ସତ ଦେଖାଉଛି, ସତ ସାମ୍ନା କରୁଛି। ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, 1 ତାରିଖ ଡିସେମ୍ବର 1 ଭିତରେ ଆପଣ ଟୋଟାଲି ଆପ୍ଲାଏ କରିଦିଅନ୍ତୁ। ତାପରେ ମାସ 2 ମାସ ଡେରି ହେଲେ କିଛି ଅସୁବିଧା ନାହିଁ, କାହିଁ ଆପ୍ଲାଏ ନ କଲେ ସେ ଆପଣ ଧରିବେ। ଆପଣ ଫୋନ୍ ମେସେଜଟାକୁ ରଖିବେ, ଡିଲିଟ୍ କରିବେନି।
ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ଥିଲା ବା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯାହାକି ପୁରୁଣା ଭେହିକଲ୍, ପୁରୁଣା ମୋଟର ଯାନ 15 ବର୍ଷ ପରେ ସିଏ ଆଉ ରନିଂ କଣ୍ଡିସନରେ ରହୁନାହିଁ ବା ରହିବ ନାହିଁ ଏବଂ ତାକୁ ପଲ୍ୟୁଟେଡ଼ ଠାରୁ ଦୂରରେ ରଖିବା ପାଇଁ, ପଲ୍ୟୁଟେଡ଼ ଯେଉଁ ପରିବେଶ ପଲ୍ୟୁଟେଡ଼ ହେଉଛି ସେଥିପାଇଁ ଦୂରରେ ରଖିବା ପାଇଁ, ତା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, 15 ବର୍ଷ ପୁରୁଣା ଗାଡ଼ି ଯାହା ପାଖରେ ଅଛି, ସେ ଗାଡ଼ି ବର୍ତ୍ତମାନ ରହିଲା ଘରେ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବୁଲେଇକି କହୁଛି ଆପଣ ନୂଆ ଗାଡ଼ି କିଣନ୍ତୁ, କମ୍ପାନୀ ମାନଙ୍କୁ ପୋଷନ୍ତୁ। ଯେଉଁ ଲୋକର ଖଣ୍ଡିଏ ପୁରୁଣା ଗାଡ଼ି ଅଛି, ତ ଗାଡ଼ି ତାକୁ ଚଲେଇବାକୁ ତାର ଛୁଆଟି ସ୍କୁଲ ତାର ଯାଉଛି, କ୍ଷୀର ଆଣିବାକୁ ଯାଉଛି, ସେ କରିବ କ'ଣ? ଗଭର୍ଣ୍ଣମେଣ୍ଟ ତାକୁ ବୁଲେଇକି କହୁଛି ଯେ ତମେ ତାକୁ ରଖିକି ନୂଆ ଗାଡ଼ିଟେ କିଣ, କମ୍ପାନୀମାନଙ୍କୁ ପୋଷିବା ବାଟ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ ଡ୍ରାଇଭିଂ ଲାଇସେନ୍ସ କଥା, ବର୍ତ୍ତମାନ ଯେତିକି ଲୋକ କରିଛନ୍ତି, 30% ଲୋକ ତ କରିଛନ୍ତି ମୁଁ କହିଲି। ମୁଁ ରେଗୁଲାର ଦେଖନ୍ତୁ ଯେତିକି ଲୋକ ଲାଇନ୍ ଲଗାଉଛନ୍ତି, 5 ବର୍ଷ ଯଦି ଲାଗିବ ବି ସେ ଲାଇସେନ୍ସ କରିପାରିବେ ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରାଜସ୍ୱ ଆଦାୟ କରିବା ଗୋଟେ ଦ୍ୱିତୀୟ ବାଟ। ତୃତୀୟ କଥା, ଡ୍ରାଇଭିଂ ଲାଇସେନ୍ସଟା କରିଦେଲେ ସବୁ ସମାଧାନ ହେଇଯିବ, ସେଇଟା ତ ମୁଁ ବିଶ୍ୱାସ କରିବି ନାହିଁ। ହେଲା, ଯେଉଁ ଗରିବ ଲୋକଟି ପୁରୁଣା ଗାଡ଼ି ଖଣ୍ଡେ ରଖିଛି ତା ଘରେ, ସିଏ ବର୍ତ୍ତମାନ ପଇସାଟି ଆଣି ନୂଆ ଗାଡ଼ି କେମିତି କିଣିବ? ବର୍ତ୍ତମାନ ଭୁବନେଶ୍ୱରରେ ଏଭଳିଆ ହେଇଗଲାଣି, ଯଦି ଆପଣ ଘରୁ ବାହାରୁଛନ୍ତି ଆପଣ ଗାଡ଼ି ଖଣ୍ଡେ ନିହାତି ଦରକାର। ଗୋଟେ ରାତି ଅଧରେ ଦେଖନ୍ତୁ ଆପଣ ମେଡ଼ିକାଲ କେସ୍ ହେଲା, ଆପଣ କରିବେ କ'ଣ? ଆପଣ ପଇସା ନାହିଁ, ଆପଣ 2-4 ହଜାର ମାସ ଦରମା ପାଉଛନ୍ତି, ଆପଣ ଚଳିବେ ପିଲା ଛୁଆ ନେଇକି ସ୍କୁଲରେ ପଢ଼େ, ଆପଣ ଚଳିବେ କେମିତି? ଦ୍ୱିତୀୟ କଥା, ବର୍ତ୍ତମାନ ଏବେ ବି ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଗୋଟେ ବସ୍ ଆରମ୍ଭ କରିଛି ବର୍ତ୍ତମାନ ଆପଣଙ୍କର, ସେଇଟା ବ୍ୟାଟେରୀ ବସ୍, ପଲ୍ୟୁସନ୍ ଫ୍ରି ହେଲା ପରେ ଯାହା ହେବ ଠିକ୍ ଅଛି। ବସ୍ଟି କାଢ଼ିଲେ, ବସ୍ଟି ଚଲିବା ପାଇଁକା ତ ରାସ୍ତା ଦରକାର ନା। ବର୍ତ୍ତମାନ ରାସ୍ତା ଯେଉଁଭଳିଆ କ୍ରାଉଡ଼ ଗହଳି ହେଉଛି, ବସ୍ଟି ଚାଲିବ କେମିତିଆ?
ହେଲା, ବର୍ତ୍ତମାନ ଦେଖନ୍ତୁ, ଯାହା ବି ହଉ, ମୁଁ ଓଡ଼ିଶାବାସୀଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିସେମ୍ବର 1 ସୁଦ୍ଧା ଡିଏଲ୍ ପାଇଁ ଆପ୍ଲାଏ କରିଦେଇକି ମେସେଜ୍ ଖଣ୍ଡେ ଫୋନ୍ରେ ରଖନ୍ତୁ, ଆପଣ ହଇରାଣ ହେବେ ନହେଲେ।
ଆମେ ଯେଉଁ ଯାହାକି ଦେଖୁଥିଲୁ କିଛି ଦିନ ପୂର୍ବରୁ, ବହୁତ ମିଡ଼ିଆରେ ଦେଖିଥିଲୁ, ବହୁ ଟ୍ରାଫିକ୍ ସଚେତନତା ଦେଖିଥିଲୁ, ଟ୍ରାଫିକ୍ ମାନଙ୍କର ବହୁତ ସୁନ୍ଦର ମାନେ କାର୍ଯ୍ୟକଳାପ ଦେଖିଥିଲୁ, ଯାହାକି ହେଲମେଟ୍ ବଣ୍ଟନରୁ ନେଇ ଏବଂ ଚକୋଲେଟ୍ ବଣ୍ଟନରୁ ନେଇ ବହୁତ କିଛି ସୁନ୍ଦର ପ୍ରୟାସ ରଖିଥିଲେ ଏବଂ ସେଥିରେ ବହୁତ ଲୋକ ବା ସେମାନେ ଟ୍ରାଫିକ୍ ନିୟମକୁ ବି ମାନି ଶିଖିଛନ୍ତି। ବର୍ତ୍ତମାନ କ'ଣ ସେୟା ହେବା ଦ୍ୱାରା ଆଗାମୀ ଦିନରେ ଏସବୁ ଦୀର୍ଘ ଦିନ ପାଇଁ ଏସବୁ ହେଇପାରିବ? ଯାହାକି ଏଟା ସାଧାରଣ ଜନତାଙ୍କୁ ଯଦି କୋଶ୍ଚିନ୍ ଉଠେ, ତା ପାଇଁ ଆପଣ କ'ଣ କହିବେ?
ମୁଁ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ସର୍ତ୍ତ ରଖିଛି ଆପଣଙ୍କର ଡିସେମ୍ବର ପାଇଁକା, ଗୋଟିଏ ସର୍ତ୍ତ ଆପଣଙ୍କର କ୍ଲିୟର ହେଇଛି ଏପର୍ଯ୍ୟନ୍ତ ଯେ ହେଲମେଟଟା 100% ଲୋକ ପିନ୍ଧୁଛନ୍ତି। ଆଉ ଡକ୍ୟୁମେଣ୍ଟ ସେଇନି କାହିଁକି? ଆମେ RTO ଯାଇ ଦେଖୁଛୁ, ହଜାର ହଜାର ଲୋକ 3 ମାସର ଲାଇନ୍ ଲଗେଇଛନ୍ତି। ତ ଆମେ ବିଶ୍ୱାସ କରୁଛୁ ଡକ୍ୟୁମେଣ୍ଟସ୍ ହେଇନି। ବାକି ଯେଉଁମାନେ ବି ଆଗରୁ ତାଙ୍କର ଲର୍ଣ୍ଣିଂ ଫର୍ଣ୍ଣିଂ ଆପ୍ଲାଏ କରିଛନ୍ତି, ତାଙ୍କୁ ବି ଟାଇମ୍ ଦରକାର କିଛି। ଆଉ ମୁଁ ଭାବୁଛି ଆଉ କିଛି ଯଦି ସରକାର ଆମ କଥା ମାନିକି ଟାଇମ୍ ଦିଅନ୍ତେ ଭଲ ହୁଅନ୍ତା, କାରଣ ଯାହା ଯେତିକି ଅଛି 5 ବର୍ଷରୁ କମ୍ ଲାଗିବନି ଡିଏଲ୍ ସମସ୍ତେ କରିବା ପାଇଁକା। ବାକି ଭଲ, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ୟଙ୍ଗ ଜେନେରେସନ୍ ପାଇଁ ଭଲ ହେଇଛି। ବୟସ ହେଇନି, ଘରୁ ଗାଡ଼ି ନେଇ ଚଲାଉଥିଲେ, ତାଙ୍କୁ ଗୋଟେ ଭୟ ରହିବ। ବାପା ମାଆଙ୍କ ପଇସାରେ ଗାଡ଼ି ଚଲା କିଣା ହେବ, ପିଲାମାନେ ନେଇକି ଗାଡ଼ି ଚଲେଇବେ, ଠିକ୍ ଅଛି, ତାଙ୍କୁ ଭୟ ରହିବ। ଆଜିକାଲି ଗୋଟେ ଛୋଟ ଛୁଆ ଘରେ ହଉ, ଅଳି କଲେ, ବାପା ମୋତେ ଗାଡ଼ି କିଣିଦିଅ, ସେ ଯାହା ହଉ ଟିକେ ବାପା ମା ଭୟ କରିବେ, ନାଇଁ ବାପା ଡିଏଲ୍ ନାହିଁ ଗାଡ଼ି କିଣନା, ସେତିକି ଟିକେ ଯାହା ହଉ ଓଡ଼ିଶାବାସୀ ଶାନ୍ତି ପାଆନ୍ତୁ।
ସେ ସାଗରିକା ନାଥ ମ୍ୟାଡ଼ାମ, ସେମାନଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ମୁତାବକ ଏଟା ଆଜିକା ଦିନରେ କେତେ କେତେ ପର୍ଯ୍ୟନ୍ତ ସଫଳତା ପାଇଛି, ଆପଣ ତାରି ପାଇଁ କ'ଣ କହିବେ?
ଟୋଟାଲି ଟ୍ରାଫିକ୍ର ରୁଲ୍ ଅନୁସାରେ ସାଗରିକା ନାଥ ଠିକ୍, କାରଣ ଏମାନେ ହେଉଛନ୍ତି ପୋଲିସ ବାଲା, ଏମାନେ ହେଉଛନ୍ତି ଟ୍ରାଫିକ୍ ପାଇଁ ଦାୟିତ୍ୱ ଏମାନଙ୍କର। ରୋଡ଼ ସେଫ୍ଟି ଅଲଗା, PS ବାଲା ଅଲଗା। ଯେହେତୁ କିଛି ଏମାନେ ମିଶିକିରି ଲୋକଙ୍କୁ ସଚେତନ କରିଛନ୍ତି, ଏମାନେ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେବା। କିନ୍ତୁ ଆଉ ଥରେ ବି କହୁଛି ଓଡ଼ିଶାବାସୀଙ୍କୁ, ଡିସେମ୍ବର 1 ସୁଦ୍ଧା କିଛି ନହେଲେ ବି ଆପଣ ଗୋଟେ କୌଣସି ନେଟ୍ ସେଣ୍ଟରକୁ ଯାଆନ୍ତୁ, ସବୁ ଜାଗାରେ ପ୍ରାୟ ଭୁବନେଶ୍ୱର ନେଟ୍ ସେଣ୍ଟର ଅଛି, 20ଟି ଟଙ୍କା ଦେବେ, ଆପଣ ଜନ୍ମ ସାର୍ଟିଫିକେଟ୍ ହେଉ କି ଆପଣଙ୍କର ଆଧାର କାର୍ଡ଼ ହେଉ, ବ୍ଲଡ଼ ଗ୍ରୁପ୍ ଦେଇକି ତୁରନ୍ତ ଆପଣ ଲାଇସେନ୍ସଟା ଆପ୍ଲାଏ କରିଦିଅନ୍ତୁ। ଆପଣ ମେସେଜ୍ ଗୋଟେ ଆସିବ ଫୋନ୍, ତାକୁ ରିପି ରଖନ୍ତୁ, ନହେଲେ ଆପଣଙ୍କୁ ସେମାନେ ହଇରାଣ ହେବେ।
ବହୁ ଟ୍ରାଫିକ୍ ମାନଙ୍କର ପ୍ରଚେଷ୍ଟା ପରେ, ଯେମିତିକି ଆମେ କହିବା କମିଶନରେଟ୍ ପୋଲିସ, ବହୁ ପ୍ରଚେଷ୍ଟା ପରେ ଯାହାକି କମିଶନରେଟ୍ ପୋଲିସ ଶ୍ରୀ ସୁଧାଂଶୁ ଶେଖର ଷଡ଼ଙ୍ଗୀ ଏବଂ DCP Sagarika ନାଥ ଏବଂ ସହକର୍ମୀମାନେ ବହୁ ପ୍ରଚେଷ୍ଟା ପରେ ଆଜି ଗୋଟେ ସୁନ୍ଦର ଟ୍ରାଫିକ୍ ସଚେତନତା ଫେରେଇ ଆଣିଛନ୍ତି ଏବଂ ଯେଉଁଥିରେ କି ତାକୁ ବି ବହୁତ ସାଧାରଣ ଜନତା ମାନି ଚଳିଛନ୍ତି, ଯେଉଁଥିରେ କି ବହୁ ଆକ୍ସିଡେଣ୍ଟ ଭଳି ବିଭିନ୍ନ ଦୁର୍ଭିକ୍ଷ ଏବଂ ବିଭିନ୍ନ ସମସ୍ୟାରୁ ବହୁତ ଲୋକ ବଞ୍ଚି ପାରୁଛନ୍ତି, ବର୍ତ୍ତି ପାରୁଛନ୍ତି। ମାନଙ୍କର ବହୁତ ପ୍ରଚେଷ୍ଟା, ବହୁତ ପରେ ଏତେ ସୁନ୍ଦର ବ୍ୟବସ୍ଥା ହୋଇଥିଲା। କିନ୍ତୁ ତାପରେ ଆମେ 2ରୁ 3 ଦିନ ପୂର୍ବରୁ ଗୋଟିଏ ନ୍ୟୁଜ୍ ପାଇଥିଲୁ ଏବଂ ଯାହାକୁ ଏସିଆ ଟିଭି ଦ୍ୱାରା ପରିବେଷଣ କରାଯାଇଥିଲା। ଆପଣ ବି ସେଇଟା ବହୁତ ଭଲ ଭାବେ ଜାଣିଛନ୍ତି। ଯେତେବେଳେ କି ଟ୍ରାଫିକ୍ ମାନଙ୍କର ଏଭଳି ସହଯୋଗ ଏବଂ କିଛି ଟ୍ରାଫିକଙ୍କର ଅମାନୁଷିକତା କାଣ୍ଡ ଦେଖିଥିବେ, ରାସ୍ତାରେ ଯିବା ସମୟରେ ବହୁତ କହିବାକୁ ଗଲେ କିଛି ସେକେଣ୍ଡର କଥା ଥିଲା। ସେ ସେକେଣ୍ଡ ଭିତରେ ଯେତେବେଳେ କି ଗାଡ଼ିଟି ପାସ୍ କରିଯାଇଥିଲା ଏବଂ ୟେଲୋ ସିଗ୍ନାଲରୁ ରେଡ଼୍ ସିଗ୍ନାଲ ପଡ଼ିବା ମଧ୍ୟରେ ସେତେବେଳେ ଗାଡ଼ିଟି ପାସ୍ କରିଯାଇଥିଲା ଏବଂ ଜଣେ ବୟସ୍କ ବ୍ୟକ୍ତି, ଯାହାକୁ ଆମେ ବରିଷ୍ଠ ନାଗରିକ କହୁ, ସେ ସମୟରେ ତାଙ୍କୁ ଜଣେ କନେଷ୍ଟବଳ ଆମେ କହିବା, ଟ୍ରାଫିକ୍ କନେଷ୍ଟବଳ କହିବା ବା ଟ୍ରାଫିକ୍ ପୋଲିସ କହିବା, ସେତେବେଳେ ତାଙ୍କୁ ବହୁତ ହଇରାଣ ହରକତ କରିଥିଲେ। ସେଟା କେତେ ପ୍ରଯୁଜ୍ୟ, ତା ପାଇଁ ଆପଣ କ'ଣ ମେସେଜ ଦେବେ?
ନ୍ୟୁଜ୍ଟା ନିଜେ ମୁଁ କଭର କରିଥିଲି। ଜଣେ ଜଣେ ଏମିତି ଅଛନ୍ତି ଯାହାକି ପବ୍ଲିକଙ୍କର ବିଶ୍ୱାସ ହରାଉଛନ୍ତି। ଜଣେ ବୟସ୍କ ଲୋକ ଯାଉଛନ୍ତି, କୌଣସି କାମ ଥାଇପାରେ, କୌଣସି ହାର୍ଟ ପେସେଣ୍ଟ ବି ହେଇଥାଇପାରନ୍ତି। ଯଦି ସେ ପଳେଇଛନ୍ତି ଭୁଲରେ, ମଝିରେ ଲାଲି ଲାଇଟ୍ ଜଳିଯାଇଛି, ସେ କରିବେ କ'ଣ? ତମେ ତାକୁ ଆଣିଲ, ବୁଝିକି ଛାଡ଼ିଥାନ୍ତ। ତମେ ତାକୁ ଖରାରେ ଘଣ୍ଟାଟେ ଠିଆ କରିବ, ତମେ କିଏ? ତମକୁ ଅଧିକାର ଦେଲା କିଏ? କୌଣସି ଟ୍ରାଫିକ୍ ଭାଇଙ୍କର ନାହିଁ ଯେ ପବ୍ଲିକଙ୍କର ଘଣ୍ଟେ ଟାଇମ୍କୁ ତମେ ୱେଷ୍ଟ କରିବ। ଏଇଟା ହେଇଗଲା କଙ୍ଗାରୁ କୋର୍ଟ। ଟ୍ରାଫିକ୍ ଭାଇ ଚାହିଁଥାନ୍ତା ସହଜରେ ସେଇଟା ଛିଣ୍ଡେଇ ପାରିଥାନ୍ତା, ସେ ଚାହିଁଲାନି। ଗୋଟେ।
ଗୋଟେ ଆଗ୍ରେସିଭ ମାଇଣ୍ଡରେ ରୋଡ଼ ଉପରେ ଜଗିକି ଝଗଡ଼ା କଲାବେଳେ ସେ ଗୋଟେ ବୟସ୍କ ଲୋକ ହାତ ଯୋଡ଼ୁଛନ୍ତି, ଏମିତି ଏମିତି ହାତ ଯୋଡ଼ୁଛନ୍ତି। ମୁଁ ଆପଣ ଦେଖୁଛି ବାରମ୍ବାର, ମୁଁ ବି ଆପଣଙ୍କୁ ନିଜେ ହିଁ ନ୍ୟୁଜ୍ କଭରେଜ କରିଥିଲି। ଆଜି ମୋତେ କଷ୍ଟ ହେଉଛି କାହିଁକି ନ୍ୟୁଜ୍ଟା ନିଜେ କଭରେଜ କରିଥିଲି, ମନେ ପଡ଼ିଗଲା ନିଜେ ମୋତେ ମୁଁ ବି ଟାଙ୍କି ପଡ଼ୁଛି। ଟ୍ରାଫିକ୍, ସେ ଯେଉଁ ଟ୍ରାଫିକ୍ ଭାଇ ଅଛନ୍ତି, ତାଙ୍କ ବାପା ମା ବି ଘରେ ଥିବେ, ତାଙ୍କ ଶାଶୁ ଶ୍ୱଶୁର ଜେଜେ ବି ଘରେ ଥିବେ, ସେ କ'ଣ ଏଇଆ କରିଥାନ୍ତେ? ମୁଁ ଚ୍ୟାନେଲ ପଛେ ଏଇଆ କେବେ କରିନଥାନ୍ତେ। ଏଇଆ ଭୁଲ। ଟ୍ରାଫିକ୍ ଭାଇ ଯାହା କରିଛନ୍ତି ନିଶ୍ଚୟ ଭୁଲ। ଜଣେ ବୟସ୍କ ଲୋକ, ସେ ଯିଏ ବି ହେଇଥାଇ ପାରନ୍ତି, ଯଦି ପଳେଇଛନ୍ତି ମଝିରେ ଲାଲ ଲାଲଟା ଦେଇଛି, ତାଙ୍କର ଦୋଷ କୋଉଠି ରହିଲା? ତମେ ଆଣି ବୁଝେଇଥାନ୍ତ। ତମେ ତାକୁ ଖରାରେ ଘଣ୍ଟେ ଠିଆ କରିବ କାହିଁକି? ମୁଁ କହୁଛି ମାନେ ଘଣ୍ଟେ ଠିଆ ହବ। ତମେ କିଏ? ତମକୁ ଅଧିକାର ଦେଲା କିଏ? ତମେ ଆଜି ପବ୍ଲିକ ପାଇଁ ତ ଟ୍ରାଫିକ ପୋଲିସ, ଆମକୁ ତମେ ଜଗୁଛ, ଆମର ଦାୟିତ୍ୱ ନେବୁଛ। ତମେ ଆଜି ଅଛ, ଆମେ ଟୋଟାଲି ଶାନ୍ତି ଶୃଙ୍ଖଳାରେ ବୁଲୁଛୁ, କରୁଛୁ, ତାହେଲେ କ'ଣ ତମେ ରୋଡ ମଝିରେ ଆମକୁ ଘଣ୍ଟେ ଠିଆ କରିବ? ଏ ଆଜ୍ଞା ଠିକ୍ ନୁହଁ।
ଆମେ ଯାହାକି ଆଜି ଭାଇନାଙ୍କ ସହ ବହୁତ କଥା ହେଲୁ ଟ୍ରାଫିକ୍ ସମସ୍ୟାର ସମାଧାନକୁ ନେଇ ଏବଂ ଟ୍ରାଫିକ୍ ମାନଙ୍କର ଯାହାକି କମିଶନରେଟ୍ ପୋଲିସର ବହୁତ ପ୍ରଚେଷ୍ଟା ଏବଂ ବହୁତ ଉତ୍ତମ କାର୍ଯ୍ୟ କରିଛନ୍ତି, ଯାହାକି ସେଇଥିରେ ଆମେ ଶେଷ ମେସେଜ ଭାଇନାଙ୍କ ଠାରୁ ନେବା, ଯାହାକି ସେ ଆଜି ଉପସ୍ଥିତ ଥିଲେ ଆମ ଷ୍ଟୁଡ଼ିଓରେ ବହୁ ଅନୁରୋଧ କ୍ରମେ। ଆସନ୍ତୁ, ଶେଷ ମେସେଜ ଭାଇଙ୍କ ଠାରୁ ଆମେ ସାଧାରଣ ଜନତା ପାଖରେ ପହଞ୍ଚାଇବା।
ମୁଁ ଓଡ଼ିଶାବାସୀଙ୍କୁ ଆମ ଏସିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିବାକୁ ଯାଉଛି, ଆପଣ କୌଣସି ଭୟଭୀତ ହୁଅନ୍ତୁନି। ଡିସେମ୍ବର 1ରେ ଚେକିଂ ହେବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଆର୍ଟିଓର କୌଣସି ବି କ୍ୟାମ୍ପ ସେଣ୍ଟରକୁ ଯାଆନ୍ତୁ, ଆଟଲିଷ୍ଟ ଆପଣଙ୍କର ଡକୁମେଣ୍ଟସଟା ତିଆରି କରନ୍ତୁ। ଯଦି ଆପଣ ଯାଇପାରୁନାହାନ୍ତି, ବାହାରେ ନେଟ୍ ଅଛି, 20ଟି ଟଙ୍କା ଦେବେ, ଆପଣ ଖର୍ଚ୍ଚ ହେବ 20 ଟଙ୍କା। ସେ ନେଟ୍ ବାଲା କାହିଁକି ସେମାନେ ନେଟ୍ରୁ କାଢ଼ୁଛନ୍ତି। ନେଇକି ଆପଣ ବ୍ଲଡ଼ ଗ୍ରୁପ୍ଟି ନେବେ ସାଙ୍ଗରେ, ଆପଣଙ୍କର ଆଧାର କାର୍ଡ଼ଟି ପ୍ରାୟ ସମସ୍ତଙ୍କୁ ନେବେ। ଯଦି ଆପଣଙ୍କ ଜନ୍ମ ସାର୍ଟିଫିକେଟ୍ ଅଛି ଠିକ୍ ଅଛି, କି ଆପଣ 10th certificate ଅଛି ଠିକ୍ ଅଛି, 8th certificate ଠିକ୍ ଅଛି, କାରଣ ଗୋଟେ ଦରକାର ତ ଆମେ ଯାହା ଆପଣ ଜନ୍ମ ତାରିଖ ଦେଇକରି ତୁରନ୍ତ ଆପଣ ତାକୁ ଏବେ ଆଜି ତ 25 ତାରିଖ ହେଲା, 25 ତାରିଖ ଆମେ କରୁଛୁ ଏଟାକୁ, ଆଉ ଗୋଟେ 4-5 ଦିନ ଭିତରେ ଏଟାକୁ ତୁରନ୍ତ କାଢ଼ିଦେଲା ପରେ ଆପଣଙ୍କ ଫୋନ୍କୁ ଆଉଥରେ ବି କହୁଛି, ଆଉଥରେ କହୁଛି ବାରମ୍ବାର, ଆପଣଙ୍କ ଫୋନ୍ ଗୋଟେ ମେସେଜ୍ ଆସିବ, କେଉଁ ଦିନ ଆପଣ ଯିବେ, ସେ ଆପଣ ଲର୍ଣ୍ଣିଂ ଲାଇସେନ୍ସଟା ଦେବେ, ସେ ମେସେଜ୍ ଡିଲିଟ୍ କରିବେନି। ଟ୍ରାଫିକ୍ ଭାଇ ଆପଣ କିଛି କରିବେନି। ଯଦି ଆପଣ 1 ତାରିଖ ପରେ ଏଟାକୁ କରୁଛନ୍ତି, ସେ ଆପଣଙ୍କୁ ଧରିବେ। କାହିଁକି ଆମକୁ ଗଭର୍ଣ୍ଣମେଣ୍ଟ 3 ମାସ ଟାଇମ୍ ଦେଇଥିଲା, ଯାହାକି ଡିସେମ୍ବର 1ରେ ଏଟା ପଡ଼ୁଛି। ଏସିଆ ଟିଭି ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାର ଟ୍ରାଫିକ୍ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ମୋ ପବ୍ଲିକ ମୋର, ମୋ ଚ୍ୟାନେଲ ମୋର। ଆପଣ ସବୁବେଳେ ଏସିଆ ଟିଭି ଦେଖନ୍ତୁ। ଏସିଆ ଟିଭି ଚ୍ୟାନେଲ ଯାହାକି 1 ନମ୍ବର ଚ୍ୟାନେଲ, ବର୍ତ୍ତମାନ ସତ ଦେଖାଉଛି, ସତର ସାମ୍ନା କରୁଛି। 3 ମାସ ତଳେ ଏଇ ଏସିଆ ଟିଭି ରାଜମହଲ ଛକରେ ଆପଣଙ୍କ ପାଇଁ ବିରୋଧ କରି 3 ମାସ ଟାଇମ୍ ଆଣିଥିଲା। ଆପଣ କାଲି ବି ଆପଣଙ୍କୁ ଦେଖେଇଥିଲୁ, ଜଣେ ଟ୍ରାଫିକ୍ ଭାଇ କଳ୍ପନା ଛକରେ କୌଣସି ଅମାନସିକତା କରିକିରି ଗୋଟେ ବୟସ୍କ ଲୋକ ହଇରାଣ କରିଛି। ଆପଣ ସବୁବେଳେ ଏସିଆ ଟିଭି ଦେଖନ୍ତୁ, ଏସିଆ ଟିଭିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।
ଯାହା ହଉ, ଆଜି ଆମେ ଏସିଆ ଟିଭିର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ମୀନକେତନ ଜେନାଙ୍କୁ ଆମେ ପାଇଥିଲୁ, ଯାହାକି ଆମ ଷ୍ଟୁଡ଼ିଓରେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଏସିଆ ଷ୍ଟୁଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ, ଯାହାକି ଆଜି ଆପଣଙ୍କ ଷ୍ଟୁଡ଼ିଓରେ ବା ଏସିଆ ଷ୍ଟୁଡ଼ିଓରେ ଉପସ୍ଥାପନ ଥିଲେ ଶ୍ରୀଯୁକ୍ତ ମୀନକେତନ ଜେନା, ଯିଏକି ମ୍ୟାନେଜିଂ ଡିରେକ୍ଟର ଏସିଆ ଟିଭି, ଏବଂ ସେ ଆମ ଗହଣରେ ବା ସାଧାରଣ ଜନତା ପାଇଁ ବାର୍ତ୍ତା ପହଞ୍ଚାଇଛନ୍ତି। ସେଥିପାଇଁ ସେ ଭାଇଙ୍କୁ ଆମେ ବିଦାୟ ଦେବା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେ କହିଥିବା କଥାକୁ ଆପଣମାନେ ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ, ଟ୍ରାଫିକକୁ ସହଯୋଗ କରନ୍ତୁ। ଧନ୍ୟବାଦ।